ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଏକ୍ସରସାଇଜ 2ର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ ମୁଁ ତୁମକୁ ଲାଷ୍ଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ କମ୍ପ୍ଲିଟ୍ ସଲ୍ୟୁସନ୍ ଶିଖେଇ ଦେଇଛି, ହେଲା। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 7ର ସଲ୍ୟୁସନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଯେମିତି କ୍ୱେଶ୍ଚନ୍ ନମ୍ବର 6 ଥିଲା, କିଛି ପ୍ରୁଫ୍ ଦେଇଥିଲା, ଏମିତି 7 ନମ୍ବର ବି ଆମର କିଛି ପ୍ରୁଫ୍ ହିଁ ଅଛି, ହେଲା। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇছে। ଏଠି ଫାର୍ଷ୍ଟ ବିଟ୍ ଆମର ଦେଲା, prove that tan inverse 2a minus b divided by b root 3 plus tan inverse 2b minus a divided by a root 3 equal to pi by 3। ଏଇଟା ପ୍ରୁଭ୍ କରିବା ଅଛି। ତ ଚାଲ ଆମେ LHS start କରିବା। ତ LHS ଆମ ପାଖରେ ରହିଲା ଏଠି tan inverse 2a minus b divided by b root 3 plus tan inverse 2b minus a divided by a root 3। ଏଇଟା ଆମର LHS। ତ କ'ଣ କରିବା ଏବେ? ଆମେ ଏଠି tan inverse x plus tan inverse y ର ଫର୍ମୁଲା ୟୁଜ୍ କରିବା। କ'ଣ ଫର୍ମୁଲା ତାର? Tan inverse x plus y, x କ'ଣ ଏଠି? 2a minus b divided by b root 3 plus y ହେଉଛି 2b minus a divided by a root 3, ହେଲା। X plus y divided by 1 minus xy, x ହେଉଛି 2a minus b divided by b root 3 into 2b minus a divided by a root 3, ହେଲା। ବୁଝିଲା ନା? ଠିକ। କ'ଣ ଫର୍ମୁଲା ଆମେ ୟୁଜ୍ କଲେ? Tan inverse x plus tan inverse y। Then next step, tan inverse of, ୟାକୁ ଆମେ LCM ନେଇପାରିବା। ତ ଏଠି LCM ଆମର ଆସିବ ab root 3 ହବ। ଦେଖିପାରୁଛ, b root 3 ଆଉ a root 3 ର LCM କ'ଣ ହବ? Ab root 3। ତାହେଲେ ଯେହେତୁ ଏଠି b root 3 ଅଛି, ତାହେଲେ b root 3 cancel ହେଲେ କ'ଣ ରହିଲା? A। ତ a into କ'ଣ ହବ? 2a minus b plus ପୁଣି ଏଠି a root 3 cancel ହେଲେ b into କ'ଣ ହବ? 2b minus ଏଇଟା ହବ। ବୁଝି ହେଉଛି? ଡିଭାଇଡେଡ୍ ବାଇ ଡିନୋମିନେଟର କ'ଣ LCM ଆସିବ? ଏଠି ଆସିବ 3ab ଆସିବ, because b root 3 into a root 3 ହେଉଛି 3ab। So ଏଠି 3ab minus 2a minus b into 2b minus a ଏତିକି ରହିବ। ବୁଝିହେଲା ନା? ଠିକ। ନେକ୍ସଟ ଏବେ କ'ଣ କରିବା? Next step, tan inverse of, ଦେଖ, ଏଠି ଆମେ ଗୋଟେ ଜିନିଷ କ୍ୟାନସେଲ କରିଦେବା। ଦେଖ, ଏଠି LCM ଆମର ab root 3 ଅଛି, ଏଠି 3ab ଅଛି, ତ ab ab ମୁଁ କ୍ୟାନସେଲ କରିଦେଇପାରିବି, ହେଲା। ଆଉ ବି କ'ଣ କ୍ୟାନସେଲ ହେବ? ଏଠି ଦେଖ, ରୁଟ୍ 3 ଲେଖା ହେଇଛି, ଏଠି 3 ଲେଖା ହେଇଛି। ତ ମୁଁ ରୁଟ୍ 3କୁ କ୍ୟାନସେଲ କରିକି, ଏଇ 3 କ୍ୟାନସେଲ କରିକି ଏଠି ମୁଁ ଲେଖିଦେଉଛି ରୁଟ୍ 3, ହେଲା। 3ରୁ ଆମେ ଗୋଟେ ରୁଟ୍ 3କୁ କ୍ୟାନସେଲ କରିପାରିବା। Next, so finally we have, ଆମେ ଉପରେ କ'ଣ ଦେଖ, ଏଇ ରୁଟ୍ 3ଟା କ'ଣ ହବ? ୟାକୁ ଯେତେବେଳେ ଓଲଟେଇ ଦେବା, ଏଇ ରୁଟ୍ 3 ଆମର ନ୍ୟୁମେରେଟର ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ। ତ ରୁଟ୍ 3 ଇଣ୍ଟୁ କ'ଣ ହବ? ବ୍ରେକେଟ୍ ଓପନ୍ କରିବା, a into 2a minus b। So a ଯଦି 2a ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତାହେଲେ 2a square, then a b ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ମାଇନସ୍ ab ହବ। Then next, b into 2b କ'ଣ ହବ? 2b square, and b into a ହେଉଛି ମାଇନସ୍ ab, ହେଲା। ଏତିକି ହବ। ଡିଭାଇଡେଡ୍ ବାଇ ଡିନୋମିନେଟରରେ କ'ଣ ହବ? 3ab minus, bracket open କରିବା, 2a into 2b, that is minus 4ab, then 2a into minus a, that is plus 2a square, ହେଲା। କାହିଁକି ମାଇନସ୍? ଦେଖ, ମାଇନସ୍ ଏଠି ସାମ୍ନାରେ ଗୋଟେ ମାଇନସ୍ ଅଛି ନା, ସୋ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Then b into 2b, that is plus 2b square, and b into minus a, that is minus ab, minus ab, ଏତିକି ହବ, ହେଲା। ଦେଖିବା କୋଉଠି ଯଦି କାଲକୁଲେସନ ରଙ୍ଗ ଅଛି, ଟିକେ ଚେକ୍ କରିଦେବା। Bracket, 2a into 2b, that is 4ab, ଠିକ ଅଛି। 2a into minus a, minus 2a square, minus multiply ହେଲେ ପ୍ଲସ୍ ହେଇଗଲା, ଠିକ ଅଛି। Then plus b into 2b, that is କ'ଣ ହେଲା ଆମର? ପ୍ଲସ୍ 2b square, ଠିକ ଅଛି। Then minus plus b into minus a, minus ab, ଠିକ ଅଛି। ଦେନ୍ ନେକ୍ସଟ ଏବେ this is tan inverse of root 3 into ଏଇଟା ଆମର 2a square plus 2b square minus 2ab ହେଇଯିବ, ହେଲା। ଆଉ ଡିନୋମିନେଟରରେ କ'ଣ ହବ ଦେଖ, 2a square plus 2b square। ଦେଖ, ଏଠି a ରହିଲା ମାଇନସ୍ 5ab, ସେଠୁ ଯଦି ପ୍ଲସ୍ 3ab କରିଦେବା ତାହେଲେ ମାଇନସ୍ 2ab ହବ, ହେଲା। ଦେଖିପାରୁଛ, ନ୍ୟୁମେରେଟର ଆଉ ଡିନୋମିନେଟର ଏଇ ଟର୍ମକୁ ଆମେ କ୍ୟାନସେଲ କରିଦେଇ ପାରିବା, ଠିକ ଅଛି। ତ ତାହେଲେ ଆମର ପାଖରେ ଏବେ କ'ଣ ରହିଲା? Tan inverse root 3 only. And ତମେ ଜାଣିଛ ଟେନ୍ କେତେର value root 3? Tan 60, that is tan pi by 3, ହେଲା। ତ ଟେନ୍ ଇନଭର୍ସ ଟେନ୍ କ୍ୟାନସେଲ, ତ କେତେ ପାଇଲେ ଆମେ? Pi by 3. That is our RHS. ବୁଝିହେଲା ନା? ତ ଦେଖ, ଆମେ ପ୍ରୁଫ୍ କରିଦେଲେ, LHS ରୁ RHS ଆସିଗଲା, ହେଲା। ତ ଇଏ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ହେଲା। ତମେ ଯଦି ଚାହୁଁଛ ୟାକୁ ନୋଟ୍ କର। ଚାଲ ଏବେ ସେକେଣ୍ଡ କ୍ୱେଶ୍ଚନ ଦେଖିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ ଏଠି ପୁଣି ପ୍ରୁଫ୍ ଦେଇଛି, tan inverse 1 by x plus y plus tan inverse y by x square plus xy plus 1 equal to tan inverse 1 by x। ଏଇଟା ପ୍ରୁଫ୍ କରିବା ଅଛି। ତ ଚାଲ ପ୍ରୁଫ୍ କରିବା। ତ LHS ଲେଖିବା। LHS ଆମ ପାଖରେ ରହିଲା tan inverse 1 by x plus y plus tan inverse y by x square plus xy plus 1। ପୁଣି ଯେମିତି ଆମେ ଏଇ ପ୍ରିଭିୟସ୍ କ୍ୱେଶ୍ଚନ କରିଥିଲେ, tan inverse x plus tan inverse y formula use କରିଥିଲେ, ଏଠି ବି ଆମେ ସେଇ ଫର୍ମୁଲା ହିଁ ୟୁଜ୍ କରିବା। ତ tan inverse x ଜାଗାରେ ଦେଖ ଏଠି କ'ଣ ଲେଖା ହେଇଛି, 1 by x plus y plus y by x square plus xy plus 1 divided by 1 minus xy, x ହେଉଛି 1 by x plus y into y by x square plus xy plus 1, ହେଲା। ଠିକ ଅଛି। Then this is tan inverse of, ଏଠି ଦେଖ LCM ନବା। LCM ଆମର ଆସିବ x plus y into x square plus xy plus 1, ଠିକ ଅଛି। ତ ଏଠି ହେଇଯିବ ଆମର x square plus xy plus 1। Just simple ମୁଁ ଏଠି LCM ନେଉଛି, ତ ତମେ ତ ଇଜିଲି LCM ନେଇପାରିବ, y into x plus y divided by, ପୁଣି ଡିନୋମିନେଟରରେ ଆମର LCM ଆସିବ x plus y into x square plus xy plus 1, ଆଉ ଏଠି ଆସିଯିବ x plus y into x square plus xy plus 1 minus y, ହେଲା। ଜଷ୍ଟ ତମେ ସିମ୍ପଲ ୟାକୁ LCM ମୁଁ ନେଲି, ଆଉ କିଛି କରିନି ଏଠି, ହେଲା। ତ ଏଠି ଦେଖିପାରୁଛ LCM ଦୁଇଟା ସେମ୍ ଅଛି, ତ ଏ ଦୁଇଟାକୁ ଆମେ କ୍ୟାନସେଲ କରିଦେଇପାରିବା, ହେଲା। ବାକି ଏବେ ଆମେ ଓନ୍ଲି ବ୍ରାକେଟ୍ ଓପନ୍ କରିବା। ତ ବ୍ରାକେଟ୍ ଓପନ୍ କଲେ କ'ଣ ହେବ ଦେଖିବା। ଟେନ୍ ଇନଭର୍ସ ଅଫ୍ ଉପରେ ଆମର ରହିଲା x square plus xy plus 1, then y କୁ ମଲ୍ଟିପ୍ଲାଏ କରିବା ତ xy plus y square ହେଇଗଲା, ଡିଭାଇଡେଡ୍ ବାଇ ଡିନୋମିନେଟରରେ କ'ଣ ହେବ? ଏଇ ବ୍ରାକେଟ୍ ଓପନ୍ କରିବା ପୁଣି। ତ ବ୍ରାକେଟ୍ ଓପନ୍ କଲେ x ଆମର x square ସାଙ୍ଗେ ମଲ୍ଟିପ୍ଲାଏ ହେଲେ କ'ଣ ହେବ? X cube. X ଯଦି xy ସାଙ୍ଗେ ମଲ୍ଟିପ୍ଲାଏ ହେଲେ କ'ଣ ହେବ? X square y। X 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ x ହେବ। ନେକ୍ସଟ y ଯଦି x square ସାଙ୍ଗରେ ମଲ୍ଟିପ୍ଲାଏ ହେବ x square y, then y ଯଦି xy ସାଙ୍ଗରେ ମଲ୍ଟିପ୍ଲାଏ ହେବ xy square ହେବ, ଦେନ୍ y 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ପ୍ଲସ୍ y ହେବ, ଆଉ ଲାଷ୍ଟରେ ଗୋଟେ ମାଇନସ୍ y ଅଛି, ହେଲା। ଏଇଟା ଆସିଗଲା। ଏବେ ଦେଖିବା ଆମର ନ୍ୟୁମେରେଟରରେ କ'ଣ ରହୁଛି। ଟେନ୍ ଇନଭର୍ସ ଅଫ୍ ଦେଖ x square xy ଦୁଇଟା ଅଛି, ହଁ, ତ ଏହାକୁ ଆମେ ଲେଖିଦେବା x square plus y square plus 2xy plus 1 divided by ଡିନୋମିନେଟରରେ କ'ଣ ରହିବ? X cube plus x cube plus, ହଁ, ଏଠି ଗୋଟେ y ଆମର କ୍ୟାନସେଲ ହେଇଯିବ, ପ୍ଲସ୍ y minus y, ଆଉ ବାକି ଯାହା ଅଛି ରହିଯିବ ସେ x cube, then x square y, ହଁ, ଦୁଇଟା x square y ଏଠି ଅଛି, ତ 2x square y plus 2x square y plus ଆଉ କ'ଣ ରହିଲା ଆମର? ଠିକ୍ ଅଛି ନା? X square y x ଆମର, ହଁ, ଠିକ୍ ଅଛି। ତ 2x square y, ଆଉ ଗୋଟେ ଆମର x y square ଅଛି ଏଠି ଗୋଟେ, x y square, ତାକୁ ଲେଖିବା x y square plus x ଗୋଟେ ଅଛି, ହେଲା। ଦେଖ, ଯାହା ରହିଗଲା ମୁଁ ତାକୁ ଲେଖିଦେଇଛି, ଆଉ କିଛି ନାହିଁ। Next, this is tan inverse of x square plus y square plus 2xy plus 1 divided by, ଦେଖ, ଆମର ଡିନୋମିନେଟରରେ x ଗୋଟେ କମନ୍ ଆସିପାରିବ। ତ x ଯଦି କମନ୍ ନେଇଯିବା, ତାହେଲେ x square, ଏଇ ଟର୍ମକୁ ଆଗରେ ଲେଖିଦେଉଛି। ଏଠୁ ଦେଖ, x ଆସିଲେ y square ରହିବ, ଆଉ ଏଠୁ x ଆସିଲେ ଏଇଟା 2xy ରହିବ, ଆଉ ଏଠୁ x ଆସିଲେ this is 1 ହେଇଯିବ। ହେଲା। ଏବେ ଦେଖ, ନ୍ୟୁମେରେଟର ଆଉ ଡିନୋମିନେଟର ସେମ୍ ଟର୍ମ ଅଛି, ତାକୁ ଆମେ କ୍ୟାନସେଲ କରିପାରିବା। ସୋ ଏଇ ଟର୍ମ କ୍ୟାନସେଲ ହେଇଯିବ। ତାହେଲେ ଆମେ ଫାଇନାଲି ପାଇଯିବା tan inverse 1 by x, ଯୋଉଟାକି ଆମର RHS ଥିଲା। ହେଲା, this is our RHS. ତ ଜଷ୍ଟ ସିମ୍ପଲ ଗୋଟେ ଆମେ ଫର୍ମୁଲା ୟୁଜ୍ କଲେ, ଜଷ୍ଟ ବ୍ରାକେଟ୍ ଓପନ୍ କଲେ, ତାହେଲେ ଅଟୋମେଟିକାଲି ଆମର କ୍ୱେଶ୍ଚନ୍ ର ଯାହା ପ୍ରୁଫ୍ କହିଥିଲେ ଆସିଗଲା। ହେଲା, ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଥାର୍ଡ କ୍ୱେଶ୍ଚନ୍ ଦେଖ ଦେଇଛି ଏଠି ସାଇନ୍ ଇନଭର୍ସ ପ୍ରୁଫ୍ ପୁଣି x minus q ର root of x minus q by p minus q ର root over equal to cos inverse p minus x by p minus q ର root over equal to cot inverse p minus x by x minus q ର root over। ଏଇଟା ପ୍ରୁଫ୍ କରିବା ଅଛି। ତ କେମିତି ପ୍ରୁଫ୍ କରିବା ଦେଖ, ଆମେ ଫାର୍ଷ୍ଟ ସାଇନ୍ ଇନଭର୍ସ, ଏଠି LHS RHS କରିବାନି, ଏଠି x minus q by p minus q, ଏଇ ଟର୍ମରୁ ଫାର୍ଷ୍ଟ ଆମେ ୟାକୁ ଫାଇଣ୍ଡ କରିଦେବା। ହେଲା, ଦେନ୍ ପୁଣି କ'ଣ କରିବା? ଏଇ ଟର୍ମରୁ ପୁଣି କଟ୍ ଇନଭର୍ସ ଫାଇଣ୍ଡ କରିବା। ହେଲା, ଦିଟା କରିବା। ତ ସାଇନ୍ ଇନଭର୍ସ ଯଦି ୟା ସାଙ୍ଗରେ ଇକ୍ୱାଲ, ସାଇନ୍ ଇନଭର୍ସ ଯଦି ତା ସାଙ୍ଗରେ ବି ଇକ୍ୱାଲ, ତାହେଲେ ଏଇ ତିନିଟା ଏକ ଇକ୍ୱାଲ ହେଇଯିବ। ହେଲା, ସେ ଟ୍ରିକ୍ ୟୁଜ୍ କରିବା। ତ ସାଇନ୍କୁ ଆମେ କସ୍ କରିବା। ତ କ'ଣ ଫର୍ମୁଲା ଆମେ ପଢ଼ିଥିଲେ? ଆମେ ଫର୍ମୁଲା ପଢ଼ିଥିଲେ ଯେ sin inverse x equal to cos inverse 1 minus x square root over। ଏଇଟା ଆମର ଫର୍ମୁଲା ଥିଲା। ତ ଏଠି ଦେଖ, x ହେଉଛି ଏଇ ରୁଟ୍ ଓଭର। ତ 1 minus x square root over ମାନେ 1 ମାଇନସ୍ ଏଇ ରୁଟ୍ର ସ୍କୋୟାର। ତ ରୁଟ୍ର ସ୍କୋୟାର କଲେ କ'ଣ ହବ? ରୁଟ୍ ଆମର ଉଠିଯିବ। ତ x minus q by କ'ଣ ରହିବ? P minus q, p minus q। ହେଲା, then this is cos inverse of root over of, then ଏଠି ଦେଖ, ଆମେ LCM ନେଇଯିବା। ତ p minus q, this is LCM ଆମର p minus q ଆସିବ। ତ p minus q 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ p minus q, sorry, then minus, ଯଦି ଆମେ ବ୍ରାକେଟ୍ ଓପନ୍ କରିବା, this is minus x plus q। ହେଲା, ତ ଏଠି ଦେଖ, minus q plus q cancel, so we have finally cos inverse of p minus x by p minus q ର root over। ହେଲା, ଦେଖ, ପ୍ରୁଫ୍ ହେଇଗଲା sin inverse ରୁ ଏଇଟା। ହେଲା, ନେକ୍ସଟ ପୁଣି ଆମେ ଆଉ ଥରେ sin inverse ଲେଖିବା, sin inverse x minus q by p minus q। ଜଣେ କହିବ, ସାର୍, sin inverse ରୁ ଏଇଟା ପ୍ରୁଫ୍ କଲେ cos inverse ରୁ ସେଇଟା ପ୍ରୁଫ୍ କଲେ ହବ ନା ନାହିଁ? ହବ, ସେମିତି କଲେ ବି ହବ, ବଟ୍ sin inverse ରୁ ଇଜି ହବ ବୋଲି ମୁଁ sin inverse ରୁ କରୁଛି। ତ ପୁଣି ଆମେ sin inverse ର ମୁଁ ଫର୍ମୁଲା ତମକୁ କହିଥିଲି ଯେ sin inverse ର କଟ୍ ଫର୍ମୁଲା ଯାହାକି ଥିଲା 1 minus x square root over by x। ଏଇଟା ଥିଲା ଆମର sin inverse ର କଟ୍ ଫର୍ମୁଲା। ତ ସେଇ ଫର୍ମୁଲାର ହେଲ୍ପ ନେବା। ତ cot inverse of 1 minus x square root over ମାନେ ୟାର ସ୍କୋୟାର, ଯାହାକି x minus q by p minus q ହେଲା, ଡିଭାଇଡେଡ୍ ବାଇ x। x ହେଉଛି କ'ଣ? X minus q by p minus q ର ରୁଟ୍ ଓଭର। ହେଲା, ଦେନ୍ କଟ୍ ଇନଭର୍ସ ଅଫ୍, ଏଠି ଯଦି ଆମେ ୟାକୁ LCM ନେଇଯିବା, ତାହେଲେ ଏଇ ଟର୍ମ ହିଁ ଆସିବ। ମୁଁ ଡାଇରେକ୍ଟ ଲେଖିଦେଉଛି, ଆମର ଆସିବ କ'ଣ? P minus x by p minus q। କାହିଁକିନା ଏଇ କାଲକୁଲେସନ୍ ହିଁ ଆମେ କରିବା। ଏଇ କାଲକୁଲେସନ୍ ଦେଖ, ଏଇଟା ହିଁ ଲେଖା ହେଇଛି ଏଠି। ହେଲା, ତ ତାକୁ ସିମ୍ପ୍ଲିଫାଏ କଲେ ଏଇଟା ଆସିଯିବ। ହେଲା, ସେଥିପାଇଁ ଡାଇରେକ୍ଟ ଲେଖିଲି। ଡିଭାଇଡେଡ୍ ବାଇ କେତେ? X minus q by p minus q। ହେଲା, ତ ୟାକୁ ଆମେ ପୁଣି ଲେଖିପାରିବା। ମୁଁ ଏଠି ଲେଖିଦେଉଛି କଟ୍ ଇନଭର୍ସ ଅଫ୍, ଗୋଟେ ସିଙ୍ଗଲ ରୁଟ୍ ଓଭର କରିଦେଉଛି। ତମେ ଜାଣିଛ, ଏ ର ରୁଟ୍ ଓଭର ବାଇ ବି ର root over can be written as a by b ର ହୋଲ୍ ରୁଟ୍ ଓଭର। ହେଲା, ସେଇ ରୁଟ୍ ଟେକ୍ନିକକୁ ଏଠି ୟୁଜ୍ କରୁଛି। P minus x by p minus q divided by x minus q divided by p minus q। ହେଲା, ଏଠି ଦେଖ, p minus q ଆମର କ୍ୟାନସେଲ ହେଇଗଲା। ତ କ'ଣ ପାଇଲେ ଫାଇନାଲି ଆମେ? Cot inverse of root over of p minus x by x minus q, p minus x by x minus q। ଦେଖ, ପୁଣି ପ୍ରୁଫ୍ ହେଇଗଲା, ସାଇନ୍ ଇନଭର୍ସରୁ ଏଇଟା ବି ପ୍ରୁଫ୍ ହେଇଗଲା। ତାହେଲେ ଆମେ ଦିଟାରୁ କ'ଣ ଜାଣିଲେ ଯେ sin inverse of this is equal to cos inverse of this equal to cot inverse of this।
ତ ଇଏ ହେଲା ପ୍ରୁଫ୍ ହେଲା। ଏଇଟା ହେଲା ଥାର୍ଡ କ୍ୱେଶ୍ଚନ। ତ ଚାଲ ଏବେ ଫୋର୍ଥର ସଲ୍ୟୁସନ ଦେଖିବା। ଦେଖ, ଏଠି ପ୍ରୁଫ୍ କ'ଣ କରିବା ପାଇଁ କହିଛି? Sin square of sin inverse x plus sin inverse y plus sin inverse z equal to cos square of cos inverse x plus cos inverse y plus cos inverse z। ଏଇଟା କହିଛି ଏଠି ପ୍ରୁଫ୍ କରିବା ପାଇଁ। ତ ଆମେ ଚାଲ LHS ରୁ ଷ୍ଟାର୍ଟ କରିବା। ତ LHS ଆମର କ'ଣ ଏଠି? LHS ହେଉଛି sin square of sin inverse x plus sin square of sin inverse y plus sin inverse z। ଏଇଟା ହେଉଛି LHS। ଦେଖ, sin ସେପଟେ ଆମର cos ଲେଖା ହେଇଛି, ହେଲା। ତ କେମିତି କରିବା? ଫାର୍ଷ୍ଟ ଆମେ ୟାକୁ କ'ଣ କରିବା? Sin of sin inverse x plus sin inverse y plus sin inverse z ର ହୋଲ୍ ସ୍କୋୟାର ଲେଖିଦେବା। ତମେ ଜାଣିଛ ଏମିତି ଲେଖି ହବ, ଏଇଟା ମୁଁ କିଛି ବଡ଼ ଷ୍ଟେପ୍ କରିନି, because sin square theta is nothing but sin theta ର ହୋଲ୍ ସ୍କୋୟାର, ତମେ ଜାଣିଛ, ହେଲା। ସେଥିପାଇଁ next, this is sin of, ଏଇ ଯୋଉ sin inverse x ଲେଖା ହେଇଛି, ମୁଁ ଏଠି କ'ଣ ଲେଖୁଛି ଦେଖ, pi by 2 minus cos inverse x ଲେଖି ହବ ନା ନାହିଁ? ଫାର୍ଷ୍ଟ କଥା ହେଲା ଏଇଟା ଲେଖି ହବ, because we know that sin inverse x plus cos inverse x equal to pi by 2। ତ ତାହେଲେ sin inverse x କ'ଣ ହବ? Pi by 2 minus cos inverse x। ସେଥିପାଇଁ ତ sin inverse x place ରେ କେତେ ଲେଖିଲି? Pi by 2 minus cos inverse x। Similarly, in case of sin inverse y, we can write pi by 2 minus cos inverse y, ହେଲା। ଆଉ sin inverse z place ରେ pi by 2 minus cos inverse z, ଏତିକି ଆମେ ଲେଖିପାରିବା, ପୁଣି ୟାର ହୋଲ୍ ସ୍କୋୟାର ହେଲା। ନେକ୍ସଟ ଏବେ କ'ଣ ହବ? This is sin of, ଏଠି ଦେଖ, pi by 2, pi by 2 ତିନିଟା ଅଛି, ତିନିଟା pi by 2। ତାହେଲେ ତିନିଟା pi by 2 add ହେଲେ କ'ଣ ହବ? 3 pi by 2, ଠିକ। ବାକି କ'ଣ ରହିଲା? Minus cos inverse x, minus cos inverse y, minus cos inverse z। ତାକୁ ମୁଁ କ'ଣ ଲେଖିପାରିବି? ମାଇନସ୍ ଯଦି ଆମେ କମନ ନେଇଯିବା, ତ minus of cos inverse x plus cos inverse y plus cos inverse z, ଏଇଟା ଲେଖିପାରିବା, ହେଲା। ୟାର ପୁଣି ସ୍କୋୟାର ହେଲା। ଦେନ୍ ଏବେ ଦେଖ, ଏଠି ପୁଣି ସାଇନ୍ ଅଫ୍, ତମେ ପଢିଛ ଫାର୍ଷ୍ଟ ଇୟରରେ sin 3 pi by 2 minus theta, ମନେ ଅଛି? Sin 3 pi by 2 minus theta, ASTC rule ଫର୍ମୁଲାରେ ପଢିଥିଲ। ତ sin 3 pi by 2 minus theta କ'ଣ ହଉଥିଲା? ମାଇନସ୍ cos theta। ତ ମାଇନସ୍ cos, ଏଠି ଥିଟା ହଉଛି ଏଇ ଯୋଉ ଲମ୍ବା ଟର୍ମ ଅଛି, ତ ମାଇନସ୍ cos କ'ଣ ଲେଖିବା? Cos inverse x plus cos inverse y plus cos inverse z, ଏଇଟା ଲେଖିବା, ହେଲା। ୟାର ପୁଣି ସ୍କୋୟାର। ତ ୟାର ସ୍କୋୟାର କଲେ କ'ଣ ହବ ତାହେଲେ? Finally cos square of cos inverse x plus cos inverse y plus cos inverse z, ଏଇଟା ହବ, ହେଲା, cos square theta। ତ ଦେଖ, ଆମର ପ୍ରୁଫ୍ ହେଇଗଲା RHS, LHS ରୁ RHS କେତେ ଇଜିଲି ପ୍ରୁଫ୍ ହେଲା, ହେଲା। ଜଷ୍ଟ ଆମେ ଯୋଉ ଫର୍ମୁଲା ଜାଣିଥିଲେ, ଫର୍ମୁଲା ୟୁଜ୍ କଲେ ହେଇଗଲା। ତ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖ, କ୍ୱେଶ୍ଚନ୍ ଠିକ୍ IV ଯେମିତି ଥିଲା, ପାଖାପାଖି ସେମିତି ବି ପ୍ରୁଫ୍ ବି ଅଛି। ଏଠି ଦେଇଛି question, tan of tan inverse x plus tan inverse y plus tan inverse z is equal to cot of cot inverse x plus cot inverse y plus cot inverse z। ଏଇଟା ପ୍ରୁଭ୍ କରିବା ଅଛି। ତ ଏବେ ଜଷ୍ଟ ଆମେ ଗୋଟେ ଦେଖିଲେ ସାଇନ୍ ଥିଲା ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ cos ଥିଲା। ଏଠି ଏପଟେ ଟେନ୍ ଦେଇଛି ଆଉ ରାଇଟ୍ ହ୍ୟାଣ୍ଡରେ କଟ୍ ଦେଇଛି। ତ କେମିତି କରିବା? ତ ଦେଖ କେମିତି କରିବା। LHS ଲେଖିବା ଏଠି। LHS ହେଉଛି tan of tan inverse x plus tan inverse y plus tan inverse z। ଇଏ ହେଉଛି ଆମର LHS। Next କ'ଣ କରିବା ଏବେ ଦେଖ। ଆମେ ଜାଣିଛୁ ଯେ ଯେମିତି sin inverse x plus cos inverse x ହେଉଛି ପାଇ ବାଇ 2, ସେମିତି tan inverse x plus cot inverse x ବି ପାଇ ବାଇ 2। ତ ଆମେ ଏଇ tan inverse x ପ୍ଲେସ୍ରେ କ'ଣ ଲେଖିପାରିବା? Pi by 2 minus cot inverse x। ସେମିତି tan inverse y ପ୍ଲେସ୍ରେ pi by 2 minus cot inverse y, ଆଉ tan inverse z ପ୍ଲେସ୍ରେ pi by 2 minus cot inverse z, ଏଇଟା ଲେଖିପାରିବା, ହେଲା। ତାହେଲେ ଦେଖ, ଏଠି ଆମର କେତେ ପାଇ ବାଇ 2 ହେଲା? 1, 2, 3, 3, ତିନିଟା ପାଇ ବାଇ 2 ଏଡ୍ ହେଇକି ଅଛି। ତ ଆମେ ଲେଖିପାରିବା 3 ପାଇ ବାଇ 2। ଆଉ minus cot inverse x, minus cot inverse y, minus cot inverse z ଲେଖା ହେଇଛି। ତ ମାଇନସ୍ ଯଦି କମନ ନେଇଯିବା, ତ minus of Cot inverse x plus cot inverse y plus cot inverse z, ଏଇଟା ହବ। ହେଲା? Then tan 3 pi by 2 minus theta କ'ଣ ହଉଥିଲା? ଏଇଟା ପୁଣି ଫାର୍ଷ୍ଟ ଇୟର ଫର୍ମୁଲା ଆମେ ପଢିଛୁ, କଟ୍ ଥିଟା ହଉଥିଲା। ଏଠି ଥିଟା ହଉଛି ଏଇ ଭ୍ୟାଲୁ। ତ କଟ୍ ଅଫ୍ କ'ଣ ହେଇଯିବ ତାହେଲେ? Cot inverse x plus cot inverse y plus cot inverse z ହେଇଗଲା ଆମର ପ୍ରୁଫ୍। ହେଲା? ଇଏ ହେଉଛି ପ୍ରୁଫ୍। କେତେ ଇଜିଲି କଲେ, ହେଲା? ତ ଆମେ ଜଷ୍ଟ ଫର୍ମୁଲା ପ୍ରାକ୍ଟିସ୍ କରିବା ଅଛି ଆଉ ନମ୍ବରକୁ ବି ପ୍ରାକ୍ଟିସ୍ କରିବା ଅଛି, ତାହେଲେ ଆମେ ଇଜିଲି ପ୍ରୁଫ୍ କରିପାରିବା। ହେଲା? ତ ନେକ୍ସଟ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ପୁଣି କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନ୍ ଦେଖିବା। ଆଉ ଲାଷ୍ଟରେ ତମକୁ ଗୋଟେ ରିକ୍ୱେଷ୍ଟ, ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ତମେ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର, ଯେଉଁମାନେ କି କ'ଣ କୋଚିଂ କରିପାରୁନାହାନ୍ତି, ସେମାନେ ଏଇ ଭିଡ଼ିଓ ଦେଖିକି ବି ତାର ବେନିଫିଟ୍ ଉଠେଇ ପାରିବେ। ହେଲା? ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତମେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, ତା ସାଙ୍ଗରେ ଅଲ୍ ବଟନ୍ ବି କ୍ଲିକ୍ କର, ତାହେଲେ ମୁଁ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି ତମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.